ଯେ ମୁଁ ଶୁଣିବାକୁ ପାଉଥିଲି, ନିରଞ୍ଜନ ପଟ୍ଟନାୟକ ସ୍ୱାସ୍ଥ୍ୟ କମେଇବା ପାଇଁ, ଯେଉଁ ମୋଟା ହେଇଛନ୍ତି ସରୁ ହେବା ପାଇଁ, ପୁଟି ପେଟ କମେଇବା ପାଇଁ ଗୋଟେ କିଏ ଜିମ୍ନାସିୟମ ମାଷ୍ଟର ଆସୁଥିଲା। ମୁଁ କାହିଁ ଭାବୁଛି ସେଇ ବୋଧେ। ତାକୁ ଯଦି ବାଡ଼ିଆ ବାଡ଼ି କରାଯାଏ, ଧର ଆରେଷ୍ଟ କରିକିରି ବାହାରି ପଡ଼ିବ ଫେରେ। ହଁ, ସତେ।
ସରକାର ଘୋଷଣା କରୁନାହାନ୍ତି କୋଉ କୋଉ
ଆରେ ବାପରେ ବାପରେ, ସେଠି ମୁଁ ଯାହା ଭାବୁଛି ମହୁ ଫେଣା, ଏ ନିରଞ୍ଜନ ପଟ୍ଟନାୟକ ମହୁ ଫେଣା ଅଛି। ନହେଲେ ଚୋର ଆଇଲେ 70 ଲକ୍ଷ 50 ଲକ୍ଷ ଟଙ୍କାର ସୁନା ନେଇଗଲେ, 2.5 ଲକ୍ଷ ଟଙ୍କା ନେଲେ। ସେ ଜାଣିଛନ୍ତି ସେଇ ଘରେ, ତାରି ଘରେ ଯେଉଁ ଲୋକ ଥିଲେ ସବୁ, ତାରି ଭିତରୁ କିଏ ଠାଳୁଆ ଏ କାର୍ଯ୍ୟ କରିଛି। ଫେର କେଉଁଠି ଅଛି ତାଙ୍କର ଗୁପ୍ତ ଧନ, ହୀରା ନୀଳା ମୋତି? କାରଣ ସେ ତ ଧନରେ ହିମାଳୟ ନା।
ଡେଙ୍ଗା ହେଇକି ଗୋଟେ ବଡି ବିଲ୍ଡର।
ହଁ, ବଡି ବିଲ୍ଡର, ଗୋଟେ ବକ୍ସର।
ସିସିଟିଭି ଅଛି।
ଯେ ମୁଁ ଶୁଣିବାକୁ ପାଉଥିଲି, ନିରଞ୍ଜନ ପଟ୍ଟନାୟକ ସ୍ୱାସ୍ଥ୍ୟ କମେଇବା ପାଇଁ, ଯେଉଁ ମୋଟା ହେଇଛନ୍ତି ସରୁ ହେବା ପାଇଁ, ପୁଟି ପେଟ କମେଇବା ପାଇଁ ଗୋଟେ କିଏ ଜିମ୍ନାସିୟମ ମାଷ୍ଟର ଆସୁଥିଲା। ମୁଁ କାହିଁ ଭାବୁଛି ସେଇ ବୋଧେ। ତାକୁ ଯଦି ବାଡ଼ିଆ ବାଡ଼ି କରାଯାଏ, ଧର ଆରେଷ୍ଟ କରିକିରି ବାହାରି ପଡ଼ିବ।
ମୋହନ ମାଝୀ କହିଲେ ଯେ ନିରଞ୍ଜନ ମାଝୀରେ ଫୋନରେ କଥା ହେଲି।
ହଁ।
ସାଧାରଣ ଲୋକର ଯଦି ଚୋରି ହୁଏ, ମୋହନ ମାଝୀ କଥା ହଉଛନ୍ତି।
ଏ ମୋହନ ମାଝୀ ସିଏ ତ ନିଜେ ସାଧାରଣ ଲୋକ, ସିଏ କ'ଣ କାହା ସହିତ କଥାବାର୍ତ୍ତା ହେବ? କେଉଁ ମାନେ ଗୁଣକୁ ସେ ନୂଆ ପଇସା ଗୁଣକୁ ସେ ଛାଡ଼। ଆଜି ମୋଦି ଆସିଛନ୍ତି, ଆଚ୍ଛା, ସେଥିରୁ ସେ ଦୁନିଆ ଭଡ଼ା ଆଣିଛନ୍ତି। କ'ଣ ଏ ଗାଡ଼ି ଭଡ଼ା କରି ଲୋକ ଗୁଡ଼ା ବୁହା ହେଉଛନ୍ତି, ସମସ୍ତିକି ବୁହାଇଛନ୍ତି। ଏଗୁଡ଼ା ଓଡ଼ିଶାର ପଇସା ଗୁଡ଼ାକ ବର୍ବାଦ। ଏ ନରେନ୍ଦ୍ର ମୋଦି ପାଇଁ ଓଡ଼ିଶା ପଇସା ବର୍ବାଦ। 3 ଟଙ୍କା ଦେଖା ନାହିଁ। କହୁଛନ୍ତି 3 ଲକ୍ଷ ହଜାର କୋଟି ଶିଳ୍ପପତିମାନେ ବିନିଯୋଗ କରିବେ।
ଆଜ୍ଞା, ଗାଁ
ନବୀନ ପଟ୍ଟନାୟକ କହି କହି ଗଲେ, ଗୋଟେ କମାରଶାଳ ହେଇପାରିଲାନି। ଇଏ ସେମିତି କହି କହି ଯିବେ, ଗୋଟେ କମାରଶାଳ ହେଇପାରିବନି। କରିଥିଲା କଂଗ୍ରେସ, ଜାନକୀ ବଲ୍ଲଭ ପଟ୍ଟନାୟକ 1000 ଦିନରେ 1000 କୋଟିର ଶିଳ୍ପ ଆଜି ଠିଆ ହେଇଛି। ଯେଉଁ ଜିଲ୍ଲାକୁ ଯିବ, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼, ଯାଜପୁର ଯାଅ, କଟକ ଯାଅ, ଜଗତପୁର ଯାଅ, ଚନ୍ଦ୍ରଶେଖରପୁର ଯାଅ, ଭଦ୍ରକ ଯାଅ, ଶିଳ୍ପ ଠିଆ ହେଇଛି। କରିଥିଲା କଂଗ୍ରେସ, କରିବ କଂଗ୍ରେସ। ଓଡ଼ିଶା ନାଁରେ, ମେକ୍ ଇନ୍ ଓଡ଼ିଶା ନାଁରେ ନବୀନ ପଟ୍ଟନାୟକ ଗୁଡ଼େ ବର୍ବାଦ କଲା ପଇସା, ଗୋଟେ କମାରଶାଳ କରିପାରିଲାନି। ପାଞ୍ଚ ଜାଗାରେ କରିଥିଲା ମେକ୍ ଇନ୍ ଓଡ଼ିଶା, ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର, କଲିକତା। ଇଏ ସେମିତି ଉତ୍କର୍ଷ ଓଡ଼ିଶା ନାଁରେ ପ୍ରଧାନମନ୍ତ୍ରୀ ଗୋଟେ ବାରମ୍ବାର ଓଡ଼ିଶା ଆସି ଚାରିଥର ଆଇଲାଣି, 4 ଟଙ୍କା ଦେଖା ନାହିଁ। 400 କୋଟି ତା ନାଁରେ ବଦଲା ଆମର ଏକ୍ସପେଣ୍ଡିଚର ହେଲାଣି, ସଫାସଫିରେ, କଲରରେ, ଚିତ୍ରରେ, ଲାଇଟରେ। ଛି, ନରେନ୍ଦ୍ର ମୋଦି ଗୋଟେ ପ୍ରହସନ ଚଲେଇଛ ତମେ। କହୁଛ କ'ଣ ନା 3 ଲକ୍ଷ ହଜାର କୋଟି ଟଙ୍କା। ପ୍ରବାସୀ ଭାରତୀୟ କ'ଣ କରି ପକେଇଲେ ଏଠି? 10,000 ଲୋକଙ୍କୁ ଡାକିଥିଲ, 2,000 ଲୋକ ଆଇଲେ। ହାରାହାରି 80,000 ଗରିବ ଖଟିଖିଆ।